ଚାକିରି ଫେରି ପାଇବାକୁ ହେଲେ ଇଜ୍ଜତ ବିକ୍ରି କରିବାକୁ ହେବ। ଜଣେ ନିଲମ୍ବିତ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଚାକିରି ଫେରାଇ ଦେବା ପାଇଁ ଏଭଳି ଛାତିଥରା ସର୍ତ୍ତ ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କିରାଣୀ। ଏଭଳି ଜଘନ୍ୟ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲାରୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଶିକ୍ଷୟିତ୍ରୀ। ଏବେ ପଦାରେ ପଡ଼ିଛି ଫୋନ୍ କଥାବାର୍ତ୍ତା।
ଚାକିରି ଫେରି ପାଇବାକୁ ସର୍ତ୍ତ, ଆସ ଦେଢ଼ ଘଣ୍ଟା ରହି ଚାଲିଯିବ। ଜଣେ ନିଲମ୍ବିତ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କୁ ଏମିତି କିଛି ପ୍ରସ୍ତାବ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କିରାଣୀ। ପ୍ରଥମେ ଶୁଣି ନିଅନ୍ତୁ ଶିକ୍ଷୟିତ୍ରୀଙ୍କ ସହ କ'ଣ କଥା ହୋଇଥିଲେ କିରାଣୀ ବାବୁ।
କହିଲି ପରା ଆପଣଙ୍କ ମନ ଫିଲିଙ୍ଗ ଟା ସବୁ ହେଇକିରି ଆଉ ହଁ।
କଣଟା କହୁନାହାନ୍ତି?
ଗୋଟେ ହୁଁ।
କଣ କହୁନାହାନ୍ତି ଭଲ କଥା।
ଗୋଟେ ଦିନ କେବେ ଆସନ୍ତୁ, ସାର୍ ନଥିଲା ବେଳେ କରିକିରି। ହୁଁ, ଟିକେ ଆଗେ କରି କରିଥିବେ, ଝିଅ ଫିଅ କୋଉଠି ଛାଡି ଦେଇଥିବେ ହେଇକିରି ପିକ୍ଚର ଯିବା ନହେଲେ। ହୁଁ।
ସାର୍, ଟିକେ ଝିଅ କାନ୍ଦିଲାଣି ଟିକେ।
ହୁଁ। ହଉ।
ଶୋଇବ, 12ଟା ରାତି ହେଇଗଲାଣି ତ।
ହଁ, ହଉ, ଟିକେ ମେଣ୍ଟାଲ ପ୍ରିପେୟାର କରନ୍ତୁ, ଗୋଟେ ଦିନ ପିକ୍ଚର ଯିବା ହେଲେ। ହୁଁ।
ହଉ, କହିବି।
ହୁଁ, ଏଇ ଦେଖ, ଏଇ 2-4 ଦିନ ଭିତରେ ଏକା କରନ୍ତୁ, କାହିଁକି ଆମ ଘରେ ଆଇଲା ବେଳେ ମୁଁ ଆହୁରି ଟିକେ ସିଝେଇ ଯିବି ସବୁ ହେଇକି। ଗୋଟେ ସପ୍ତାହ ପରେ ଯାଇ ଆଙ୍କେ ଅଛନ୍ତି ବାହାରେ। ହୁଁ, କେବେ ଏମିତି ରାୟଗଡ଼ା ଆଇଲା ଭଳିଆ କରି ଆସନ୍ତୁ ଆଉ ଦିନ ଘରକୁ। ଜଣେ ଏମିତି ଆସିଥିଲେ ହବ ନାଇଁ କି? ଏମିତି ଗୋଟେ ଘଣ୍ଟା ଦେଢ ଘଣ୍ଟା ରହିକି ପଳେଇବେ ସବୁ ହେଇକିରି। ହୁଁ, ହେଲା।
କୌଣସି ଏକ ମାମଲାରେ ହାଇସ୍କୁଲରେ କାର୍ଯ୍ୟରତ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ମାର୍ଚ୍ଚ 26 ତାରିଖରେ ନିଲମ୍ବିତ କରାଯାଇଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ 2 ଦିନ ପରେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କିରାଣୀ ବାବୁ ସବୁ ଠିକ୍ଠାକ୍ କରିଦେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ପ୍ରଥମେ ଖର୍ଚ୍ଚ ପାଇଁ ଟଙ୍କା ଦାବି କରିଥିଲେ। ଏହା ଅନୁଯାୟୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ 10,000 ଟଙ୍କା ଦେବା ପରେ ଏପ୍ରିଲ 29ରେ ପ୍ରୋସିଡିଂ ନିର୍ଦ୍ଦେଶ ମିଳିଲା। ହେଲେ ତାପରେ ତଦନ୍ତ ନାଁରେ ଦିନ ଗଡ଼ି ଚାଲିଲା। କିଛି ଦିନ ପରେ କିରାଣୀ ବାବୁ ନିଜ ଘରକୁ ଡାକି ଅଶ୍ଳୀଳ ଇଙ୍ଗିତ କରିଥିଲେ। ଫୋନ୍ କରି ଶାରୀରିକ ସମ୍ପର୍କ ପାଇଁ ଡାକିଥିଲେ। ଏନେଇ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ଜଣାଇବା ସହ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏକ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମୋତେ ସସ୍ପେଣ୍ଡ କରିବା ପାଇଁ ବୋଲି ଏମାନେ ଭିତରେ କିଛି ଗୋଟେ ମାନେ ଆଙ୍କର ଖରାପ ଧାରଣା ଥିଲା।
କିଏ, କୋଉମାନଙ୍କର, କିଏ ଅଛି ତା ଭିତରେ?
ଡିଓ ଅଫିସ ଆଉ ତାଙ୍କର ଷ୍ଟାଫ ମାନଙ୍କର ହିଁ ଅଛି।
ଏବେ ମୋ ନଜରକୁ ଆଣିଲେ। ସେ ଆଗରୁ ମଧ୍ୟ ଡିଓ ପାଖକୁ ଯାଇଥିଲେ, ସେଠି କ'ଣ ତାଙ୍କୁ ଠିକ୍ ଟାଇମ୍ରେ ଜଷ୍ଟିସ୍ ମିଳିଲାନି ବୋଲି କହୁଛନ୍ତି। ସେ ଦେଇଛନ୍ତି ଅଭିଯୋଗ ମୋତେ। ମୁଁ ତାଙ୍କୁ ଯେମିତି ଆମର ଯେଉଁ କମିଟି ଥ୍ରୁରେ ଇନକ୍ୱାରି କରି ତାଙ୍କର ମୁଁ ଯିଏ ଯଦି ତାଙ୍କର କିଛି ଭୁଲ ଥିବ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବ।
ଏହି ଘଟଣାରେ କେବଳ ସମ୍ପୃକ୍ତ କିରାଣୀ ସାମିଲ ଅଛନ୍ତି ନା ଆଉ କିଏ ସବୁ ଅଛନ୍ତି, ତାର ତଦନ୍ତ କରିବାକୁ ମଧ୍ୟ ଦାବି ହେଉଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।